ହାଇ ଫ୍ରେଣ୍ଡ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା ଅପେରା ଯାଜ୍ଞସେନୀର ଏ ବର୍ଷର ସୁପରହିଟ୍ ଭାଇରାଲ ନୂଆ ନାଟକ ସନାତନୀ ନାଟକର ଖତରନାକ ସିନ୍। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଗୋଟାଏ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭିନ୍ନ ଭିନ୍ନ ପ୍ରକାର ଯାତ୍ରା ଆଇଟମ୍ ଭିଡ଼ିଓ ଦେଖିପାରିବେ, ଯାହାର ନାଁ ଦୁନିଆ ରଙ୍ଗମଞ୍ଚ। ଦୁନିଆ ରଙ୍ଗମଞ୍ଚ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଧନ୍ୟବାଦ।
No. Smoking is injurious to health. No smoking. ଖସିଯିବାକୁ ଚେଷ୍ଟା କରୁଛୁ, ପାରିବୁନି। ଏ କୟାମତ ଅଲିର ପଞ୍ଝା ଭିତରକୁ ଯିଏ ଥରେ ପଶି ଆସିଛି, ସେ ଯେତେ ଚେଷ୍ଟା କଲେ ବି ଆଉ ଖସି ପାରେନି।
ତମେ ମୋ ଦେଢ଼ଶୁର, ମୁଁ ତମ ଭାଇ ବୋହୂ। ଦେଢ଼ଶୁର ଏଇ ଭାଇ ବୋହୂକୁ ଛୁଇଁବା ପାପ।
ପାପ ପୁଣ୍ୟର ପାଠ ତ ମତେ ପଢ଼ାନା। ତୁ ତ ମତେ ଛୁଇଁବା କଥା କହୁଛୁ, ମୁଁ ତ ତତେ କୁଣ୍ଢେଇକି ଧରିଛି।
ପ୍ଲିଜ ମତେ ଛାଡ଼ିଦିଅ, ମୁଁ ତମ ଭାଇ ବୋହୂ।
ଭାଇ ବୋହୂ ନୁହେଁ, ତୁ ମୋ ବିବି। ବିବି ବନେଇବାକୁ ମୁଁ ତତେ ସଙ୍ଗେ ସଙ୍ଗେ ଟେକିଦେବି ମୋ ବେଡରୁମକୁ। ତାପରେ ତୁ ହବୁ ମୋ ଲାଡ଼ପାନ ବିବି, ଆଉ ମୁଁ ହେବି ତ ସହ। Wow. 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 ତୁ ଭଲରେ ଭଲରେ ମୋ ବେଡରୁମକୁ ଯା, ସେଠି ମୋ ହବସ ପୁରା କରିବୁ ଆଉ 9 ମାସ ପରେ ଦିଟା ପିଲା ଜନ୍ମ କରିବାର ବଟିକା ଖାଇ ଚୁପଚାପ ଚାଲି ଆସିବୁ। ତାପରେ ତୁ ଏମିତି ମଡ଼ାମଡ଼ି ହବନି, ମୁଁ ତତେ ଭିଡ଼ା ଭିଡ଼ି କରି ତତେ ପରିଶାନ ହେବି। ଚାଲ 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 ଚାଲ, ଆଗ ମୋ ବେଡରୁମକୁ ଯା, ଚାଲ ଚାଲ ବେଡରୁମକୁ ଯା।
କରିମ, ତମ ସାଥିରେ ଏସବୁ କଣ ଚାଲିଛି? ତମ ବଡ ଭାଇ ମତେ ଜୋର ଜବରଦସ୍ତ ତାଙ୍କ ବେଡରୁମକୁ ଟାଣି ନଉଛନ୍ତି, ଆଉ ତମେ ଚୁପଚାପ ଠିଆ ହେଇ ଏଠି ତାମସା ଦେଖୁଛ।
ଏ ତାମସା ନୁହେଁ, ଏଠି ଯାହା ବି କିଛି ହଉଛି, ସବୁ ଯାହା ଅଛି ହଉଛି।
ଆରେ କୟାମତ!
ଜି ଅବୁ ସାହେବ।
ଦେରି କାହିଁକି କରୁଛୁ? ଏ ବଜ୍ଜାତ ଲଡ଼କି କେ ले जा, ହଲାଲା କରି ଆଣି ବେଟା କରିମ ପାଖରେ ଛାଡ଼ି ଦେ।
ପାକିସ୍ତାନ ବର୍ଡର କିନ୍ତୁ ଇଣ୍ଡିଆ ବର୍ଡର ଏଇଠୁ ମାତ୍ର 35 କିଲୋମିଟର। ବସ୍ତାରୁ ବାହାର କଲା ବେଳକୁ ତୋର ହୋସ ଫେରି ଆସିବ, ଆଉ ଚେତା ଫେରିଲା ପରେ ତୁ ପାକିସ୍ତାନରେ ଦେଖିବୁ ସକାଳର ସୂର୍ଯ୍ୟ।
ଛାଡ଼ିଦିଅ, ଛାଡ଼ିଦିଅ ମତେ ପ୍ଲିଜ, ପ୍ଲିଜ ଛାଡ଼ିଦିଅ ମତେ।
ଡରୁଛୁ କି? ଏ ମୁସଲମାନ ଭାଇମାନେ ତୋତେ କାଫିର ବୋଲି ଭାବି ତୋ ଗଲା କାଟି କତଲ କରିବେନି। ସେପଟେ କେହି ଜଣେ ତୋତେ ବିବି ବନାଇ ରଖିବ ଆଉ ତୁ ତା ପାଇଁ ବଚ୍ଚା ପୈଦା କରିବୁ।
ମିନିମମ୍ 20 ବସ୍ତା।
ମୋର ତମ ସାହାଯ୍ୟ ଜମା ବି ଦରକାର ନାହିଁ। ଥରେ ଖାଲି ମତେ ଛାଡ଼ିଦିଅ, ମୁଁ ଆମ ଓଡ଼ିଶା ପଳେଇବି। ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡୁଛି।
ଛାଡ଼ିଦେବି, ଛାଡ଼ିଦେବି ତତେ, ଏଇ ଛାଡ଼ିଦେଲି। आके पकड़ो उसको।
जय श्री राम।
सुनिए प्लीज, मैं बहुत बड़ी मुसीबत में हूँ। थोड़ा मेरा बात सुनिए ना, मैं आपको हाथ जोड़ती हूँ, थोड़ा मेरा बात सुनिए ना। रुक जाइए ना भैया, भैया थोड़ा मेरा मदद कीजिए प्लीज, सुनिए ना मेरी बात, आपको आपकी माँ की कसम।
माँ तो माँ होती है, माँ सिर्फ एक रिश्ता नहीं, माँ सारी दुनिया होती है। ये मत भूलना, जिस दिन माँ की साया तुम्हारी साथ छोड़ देती है ना, उसी दिन किस्मत भी तुम्हारी साथ छोड़ देती है।
एक्चुअली बात यह है कि भैया, मैं एक बहुत बड़ी मुसीबत में हूँ। मैं उड़ीसा की रहने वाली हूँ। उड़ीसा मेरा घर है। वैनिटी खो देने की वजह से मेरे पास मोबाइल नहीं कि कुछ भी पैसा भी नहीं। प्लीज भैया।
ରାତି ବହୁତ ହେଲାଣି, ସେ ପିଣ୍ଡି ଉପରେ କମ୍ବଳ ଘୋଡ଼େଇ ଶୋଇପଡ଼। ଚିନ୍ତା କରନି, ରାତି ସାରା ମୁଁ ତୁମ ରକ୍ଷା କବଚ ହେଇ ଜଗି ରହିବି।
ଆପଣ କଣ ଓଡ଼ିଆ?
ଶୋଇପଡ଼।
ସକାଳ ହେଇଗଲାଣି, ଏବେ ତମେ ଫ୍ରି। ତମ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାର।
କୁଆଡ଼େ ଯିବି ମୁଁ? ଆପଣ କୁହନ୍ତୁ, ମୁଁ କୁଆଡ଼େ ଯିବି? କେମିତି ଯିବି ମୁଁ?
ଅପେକ୍ଷା କର, ମୁଁ ଆସୁଛି।
ଏ ଲୋକଟା କିଏ? ଆକୁ ଦେଖିଲା ପରେ ମୋ ହୃଦୟର ସ୍ପନ୍ଦନଟା ଏମିତି ବଢି ବଢି ଯାଉଛି କାହିଁକି? ମତେ ଯେମିତି ଲାଗୁଛି ଆଙ୍କ ସହିତ ମୋର ପୂର୍ବରୁ କିଛି ସମ୍ପର୍କ ଅଛି।
ଏଇଟା ଟ୍ରେନ୍ ଟିକେଟ୍। ଆଉ କିଛି ଟଙ୍କା ନିଅ, ଓଡ଼ିଶା ଚାଲିଯାଅ।
ମତେ ଡର ଲାଗୁଛି ବାବୁ, ସତ କହୁଛି, ମତେ ବହୁତ ଡର ଲାଗୁଛି। ଆଜି ଆପଣ ନଥିଲେ ମୁଁ ହୁଏତ ଏବେ ଯାଇ ପାକିସ୍ତାନରେ ଥାନ୍ତି। ମତେ ଲାଗୁଛି ସେ ଲୋକମାନେ ନିଶ୍ଚୟ ଏଠି କୋଉଠି ଲୁଚିକି ଥିବେ। ମୁଁ ଏକୁଟିଆ ଯାଉଥିବାର ଦେଖି ସେମାନେ ମତେ ପୁଣି ଥରେ ପାକିସ୍ତାନ ପଠେଇଦେବେ।
ସେ ହବନି।
ମତେ ଭାରି ଡର ଲାଗୁଛି।
ଅଧଘଣ୍ଟା ପରେ ଟ୍ରେନ୍ ଛାଡ଼ିବ।
ମୁଁ କୁଆଡ଼େ ବି ଯିବିନି, ଏଇଠି ରହିବି ମୁଁ।
ଏଇଠି କୋଉଠି ରହିବ?
ଆପଣ ଯୋଉଠି ରହୁଛନ୍ତି ମୁଁ ସେଇଠି ରହିବି। ସତ କହୁଛି ବାବୁ, ଏକୁଟିଆ ଟ୍ରେନରେ ଯିବାକୁ ମତେ ବହୁତ ଡର ଲାଗୁଛି, ବହୁତ ଡର ଲାଗୁଛି ମତେ।
ଆସ ମୋ ସାଙ୍ଗରେ।
କୁଆଡ଼େ?
ଓଡ଼ିଶା। ଆରେ ଆସ କହିଲି ପରା।